ବହୁତ ସମୟ ହେଲା କିଛି ନା କିଛି ସୁଟିଂକୁ ବାଧା ଆସୁଥାଇପାରେ କିମ୍ବା ଓଡ଼ିଆ ସିନେମାଟିକୁ ଓଡ଼ିଆ ଭଲ ଭାବରେ ଯେତେବେଳେ ଧୋଇକିରି ନୂଆ ଟାଇପ୍ର ଆଣିବାକୁ ଚେଷ୍ଟା କରୁଛି ଅନୁଭବ ମହାନ୍ତିଙ୍କର ଚାରିଧାମ ସେମିତି କିଛି ନୂଆ ଭିତରେ ଗୋଟେ ଅଲଗା ପ୍ରକାର ମୁଭି, ଯେମିତିକି ଓଡ଼ିଆ ଆଉ ଅନୁଭବ ମହାନ୍ତିଙ୍କୁ ନେଇକରି ଅନେକ କିଛି ମୁଭିରେ ଜଡ଼ିତ ଥିବା ବହୁତ କିଛି ଇଣ୍ଟରେଷ୍ଟ ଭରା କାହାଣୀ, ଇଣ୍ଟରେଷ୍ଟ ଭରା ଷ୍ଟୋରି। ଯେତେବେଳେ ଚାରିଧାମ ଅଲିଉଡ଼କୁ ଯେତେବେଳେ ଅନୁଭବ ମହାନ୍ତି ଆଣିକି ଆସୁଛନ୍ତି, ବହୁତ ଜାଗାରେ ବହୁତ ପ୍ରକାର ଚର୍ଚ୍ଚା ଆସୁଛି, କାରଣ ସେ ସବୁଠୁ କ୍ରେଜ୍ ରହେ, ତାଙ୍କର ଦବଦବା ରହେ ଅନୁଭବ ମହାନ୍ତିଙ୍କର ସେଇଭଳି ସିନେମା ଆଉ ସେଇଭଳି ଷ୍ଟୋରି ଲାଇନ୍। ଆଉ ଏଇଟା ପ୍ରକୃତରେ ଏମିତି କିଛି କାହାଣୀ, ଏମିତି କିଛି ଷ୍ଟୋରି ପୁଣି ଥରେ କାହିଁକି ଆଣୁଛନ୍ତି, ତାର କିଛି ସ୍ପଷ୍ଟିତ ଟିଜର ଟ୍ରେଲର ଆସିଲେ ଜଣାପଡ଼ିବ। ସେମିତି କିଛି ଏଇଟା କୁହାଯାଉଛି, କିଛି ନା ବେଦ ପୁରାଣରୁ ନିଆଯାଇଥିବା କିଛି ସତ ଘଟଣା ଆଉ କିଛିଟା କାଳ୍ପନିକ ଭାବରେ ଦେଖିବାକୁ ଚେଷ୍ଟା କରାଯିବ। ବେଦ ପୁରାଣ ବିଷୟରେ ରହିକିରି ରହିଥିବା ଚାରିଧାମର ପୁରା ଭଲ ଭାବରେ ରଖାଯାଇଛି। ଅନୁଭବ ମହାନ୍ତି ସେଥିରେ କେଉଁ ଭଳି ଗେଟଅପ୍ ଆଉ କେଉଁ ଭଳି କ୍ୟାରେକ୍ଟର ଆସିବ। ଓଡ଼ିଆର ଏଇଟା ପ୍ରଥମ ଧାର୍ମିକ ଫିଲ୍ମ, ଆଗରୁ ଅନେକ ଥିବ, କିନ୍ତୁ ଏଭଳି ଏମିତି କିଛି ଫିଲ୍ମ ରହିଛି। ଅନୁଭବ ମହାନ୍ତି ସେମିତି କିଛି ଭଲ ଭାବରେ ଦେଖିବାକୁ ଚେଷ୍ଟା କରିବି। ଏଇଟା ଯେତେବେଳେ କିଛି ନା କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଆମକୁ ଗୋଟେ ସସ୍ପେନ୍ସ ରହୁଛି ଯେ ସବୁଠାରୁ ଭଲ, ସବୁଠାରୁ ନୂଆ, ଏମିତି କିଛି ଆକାର ନାହିଁ କି କିଛି ଗୋଟେ ତାଳରେ ଗୋଟେ ଫିଲ୍ମ ଥାଏ, ସେମିତି କିଛି ବେଳ ସମୟକୁ ଅପେକ୍ଷା କରନ୍ତିନି ଅନୁଭବ ମହାନ୍ତି। ସେମିତି କିଛି ସମୟକୁ ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା କରନ୍ତି। ଦଶହରା ହେଲା କି ନୂଆ ବର୍ଷ ହେଲା, ଅନୁଭବ ମହାନ୍ତିଙ୍କର କ୍ରେଜ୍ ସବୁଠାରୁ ଜବରଦସ୍ତ ଥାଏ। ମୁଁ କାହିଁକି ଏଥିପାଇଁ କହୁଛି ଯେ ଆଗରୁ ଅନେକ କିଛି ମୁଭି, ଅନେକ କିଛି ଫିଲ୍ମ ଆସିବା ପରେ ପରେ ଅନୁଭବ ମହାନ୍ତି ଏଟା ନେଇକିରି ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି। ରାବଣର ମୁଭିକୁ ସୁଟିଂ ବନ୍ଦ କରି ଚାରିଧାମର ଫିଲ୍ମ ସୁଟିଂର ପୁରା ବହୁତ ଜୋରଦାରରେ ପ୍ରଶଂସା ଚାଲିଛି। ଆଉ ତା ଭିତରେ ଏମିତି କିଛି ନୂଆ ନୂଆ ଜାଗା, ନୂଆ ନୂଆ ଗେଟଅପ୍କୁ ଦେଖିକିରି ଧର୍ମ ଆଉ ଧର୍ମଗ୍ରନ୍ଥ ଭିତରେ ସନ୍ଥମାନଙ୍କୁ ନେଇକରି ଗୋଟେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯିବ। ମୁଭିର ପୁରା ଭଲ କଣ୍ଟେଣ୍ଟ ଯେତେବେଳେ କାହାକୁ କିଛି ମିଳୁଛି, ସେମିତି କିଛି ଭଲ ଭଲ ଦେଖିବାକୁ ତ କମ୍ପଲସରି ରହିଥିବେ। କିନ୍ତୁ ସେଥିରେ ମୁଁ ଗୋଟେ ଡାଉଟ୍ ରହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କ'ଣ ରହିଲା ଯେ ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଲେଭେଲ୍ ଉପରକୁ ଯାଉଛି, ଯେଉଁଟା ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଅନେକ କିଛି ଆକ୍ଟର ବି ହୁଅନ୍ତୁ, ବଡ଼ ବଡ଼ ସେଲିବ୍ରିଟି ବି ମଧ୍ୟ ହୁଅନ୍ତୁ, ସେମାନଙ୍କର କ୍ରେଜ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଆଶା ଆଉ ଭରସା ଅଲଗା ପ୍ରକାର। ସେମିତି ଯଦି କ୍ରେଜ୍ ରହିବ, ତଡ଼କା ଆଉ କଷଦାର ମୁଭି ରହିବ। ଭାଇ, ମୁଁ ଏଥିପାଇଁ ରିଭ୍ୟୁ କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ରିଭ୍ୟୁ କିଛି ନା କିଛି ଟ୍ରୁ ଆଉ କିଛି ନା କିଛି ଆଶଙ୍କା ଥାଏ ଯେ ଆମକୁ ଗୋଟେ ଅଲଗା ତଳିତ କି ଦଳିତ ଭାବରେ ଘୋଷଣା କରୁଛନ୍ତି, ଦଳିତ ଆକାରରେ କଥା କହୁଛନ୍ତି, ସେଟା ଆମକୁ ଭଲ ଲାଗୁନି। ତେଣୁ ରିଭ୍ୟୁ କରିବାର ଅର୍ଥ ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ରେଜ୍, ବଲିଉଡ଼ ଆଉ ହଲିଉଡ଼ ଏମିତି କିଛି କ୍ରେଜ୍ ରହିଲା ପରେ ବି ବର୍ବାଦ ହେବାକୁ ଯାଉଥିବା ଅନେକ କିଛି ମୁଭି ଭିତରେ ଓଲିଉଡ଼ର ଷ୍ଟୋରି, ଅଲିଉଡ଼ର କାହାଣୀ ସେମିତି କିଛି ନୂଆ ଭାବରେ ନୂଆ ଲାଇନ୍ ଲେନ୍ଥକୁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଟ୍ରେନ୍ ଟ୍ରାକ୍ ଉପରେ ଚାଲୁଛି, ସେମିତି ଆଗକୁ ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ମିଲୁ ରିଭ୍ୟୁ କରୁଛି ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର କିଛି ନା କିଛି ଟ୍ରୁ ଆଉ ସେମିତି କିଛି ଭିଡ଼ିଓକୁ ଯଦି କାହାକୁ ଭଲ ଲାଗୁଥିବ, ନେକ୍ସଟ ଗୋଟେ ଭିଡ଼ିଓ ସହ ଅଲଗା କିଛି ସସ୍ପେନ୍ସ। ଭାଇ, କେମିତି କ'ଣ ଟଙ୍କା ରହିବ, ତମମାନଙ୍କ କମେଣ୍ଟ ଆଉ ସବସ୍କ୍ରାଇବ୍ର ନିହାତି ଟିକେ ଜରୁରୀ। ଫ୍ୟାନ୍ ଫଲୋଇଂର ଟିକେ କମ୍ ହେଇଯାଉଛି, ତେଣୁ ନେକ୍ସଟ କେବେ ଅନୁଭବ ମହାନ୍ତିଙ୍କର କ୍ରେଜ୍ ରହୁଛି ଭାଇ। ସବୁଠୁ ଚାରିଧାମ ଟିଜର ଟ୍ରେଲର ଆସିଲେ ଜଣାପଡ଼ିବ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାଉ। Thank you.